ସଂଶୋଧନ ଆଇନକୁ ନେଇ ଥମୁନି ବିରୋଧ। ଜାମିଆ ଓ ଆମୁ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସପକ୍ଷରେ ବାହାରିଲେ ଲକ୍ଷ୍ନୌର ନାଡୁଆ ବିଶ୍ୱବିଦ୍ୟାଳୟର ଛାତ୍ର। ପୋଲିସ ଉପରକୁ ବିକ୍ଷୋଭକାରୀଙ୍କ ଟେକା ପଥର ମାଡ଼। ସେପଟେ ହିଂସା ବନ୍ଦ ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ନନ୍ଦନକାନନରେ ଆଉ ଏକ ହଳଦିଆ ଆନାକୋଣ୍ଡା ଗୁରୁତର। ପ୍ରୋଟୋଜୋନ୍ ଦ୍ୱାରା ସାପ ସଂକ୍ରମିତ ହୋଇଥିବା ଅନୁମାନ। ପୂର୍ବରୁ ମରିଥିଲେ ଦୁଇ ଆନାକୋଣ୍ଡା। ଚିନ୍ତାରେ ଉଦ୍ୟାନ କର୍ତ୍ତୃପକ୍ଷ। ଖୋର୍ଦ୍ଧାରେ କ୍ଲିନିକ୍ରେ ପଶି ଡାକ୍ତର ଔଷଧ ଦୋକାନୀକୁ ଗୁଳିମାଡ଼ ଘଟଣାରେ ତନାଘନା। ସାଇଣ୍ଟିଫିକ୍ ଟିମ୍ କରିବ ଛାନଭିନ୍। ଆହତ ଦୋକାନୀ ମୃତ। ଶିଶୁରୋଗ ବିଶେଷଜ୍ଞ ମାନସ ଦାସ ଗୁରୁତର। ରୋଗୀ ବେଶରେ ଆସି ଆଖି ବୁଜା ଗୁଳି ଚଳାଇଲା ମଙ୍କି କ୍ୟାପ୍ ପିନ୍ଧା ଦୁର୍ବୃତ୍ତ। ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ଅଡୁଆରେ ଅଭିନେତ୍ରୀ। ଇନ୍ଷ୍ଟାଗ୍ରାମରେ ଭିଡିଓ ଛାଡ଼ି ଚର୍ଚ୍ଚାରେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏଲିନା ସାମନ୍ତରାୟ ଓ ମନ୍ତ୍ରୀଙ୍କ ଝିଅ। ବୁର୍ଲା ଏସ୍ଡିପିଓଙ୍କଠାରୁ ରିପୋର୍ଟ ତଲବ କଲେ ସମ୍ବଲପୁର ଏସ୍ପି। ଗଞ୍ଜାମ ଜିଲ୍ଲା ସୁନାଥର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 30 ବଖରା ଘର। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ନାକେଦମ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି, କ୍ଷୟକ୍ଷତିର ଆକଳନ। ପ୍ଲାଷ୍ଟିକ ବଦଳରେ ଆହାର। ଅଧା କେଜିର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଦେଲେ ଆହାର କେନ୍ଦ୍ରରେ ଜଣଙ୍କୁ ମିଳିବ ଆହାର। ବିଏମ୍ସି ଅଧୀନରେ ଥିବା 11ଟି ଆହାର କେନ୍ଦ୍ରରେ ପ୍ଲାଷ୍ଟିକ ବଦଳରେ ଆହାର ବଣ୍ଟନ। ବାରବାଟୀ ଦିନିକିଆ ପାଇଁ ଟିକେଟ୍ ବିକ୍ରି। ଓସି ଅନୁବନ୍ଧିତ କ୍ଲବଗୁଡ଼ିକ ପାଇଁ ଆଜିଠାରୁ ଅଫ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ। ଆସନ୍ତା 22ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍।